Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ଦେଶୀ ଷ୍ଟାଇଲର ଚିକେନ କରି। ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆପଣ ଏ ପ୍ରୋସେସରେ ନିଶ୍ଚୟ ଗୋଟେ ଥର ଚିକେନ କରି ବନେଇକି ଖାଆନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସାଙ୍ଗେ ସେୟାର କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି କେତେ ଭଲସେ ଚିକେନଟା ଏଠି ସିଝିଛି, ତରକାରୀଟା କେଉଁ ଟାଇପ୍ର ଦେଖାଯାଉଛି। ବହୁତ ହି ଭଲ ଲାଗିବ। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ନିଶ୍ଚୟ ଗୋଟେ ଥର ବନେଇକି ଖାଆନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସାଙ୍ଗେ ସେୟାର କରନ୍ତୁ। ଆପଣମାନେ ବ୍ୟାଚୁଲର ଥିଲେ ବି ଆରାମସେ ବନେଇ ପାରିବେ ଏ ରେସିପିଟା, ଆପଣମାନେ ଫ୍ୟାମିଲିରେ ଥିଲେ ବି ଆରାମସେ ବନେଇ ପାରିବେ ଏ ରେସିପିଟା। ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି ଲାଗେ ଏଇଟା ବନେଇବା ପାଇଁ, କିନ୍ତୁ ଆପଣଙ୍କୁ ଟାଇମ୍ ଲାଗିବ 1 ଆୱାର। ମୁଁ ଏଠି ଚିକେନକୁ ଭଲସେ ଧୋଇ ନେଇଛି। ଭଲସେ ଧୋଇ ନେଇକି 1 କିଲୋ ଚିକେନ ମୁଁ ଏଠି ନେଇଯାଇଛି। ଚିକେନକୁ ଭଲସେ ସଫା କରିକି ଧୋଇ ନେଇଛି। ଧୋଇ ନେଇକି ଏଠି ମୁଁ କେଉଁ ସାଇଜ୍ର କାଟିଛି ଆପଣମାନଙ୍କୁ ଦେଖାଉଛି ପିସ୍ ଗୁଡ଼ାକ। ଆପଣ ଏ ସାଇଜ୍ର କାଟିକି ଆଣିପାରିବେ, ନହେଲେ ଆପଣମାନଙ୍କୁ ଯଦି ଆହୁରି ବି ଛୋଟ କରିବାର ଥିବ, ଆପଣଙ୍କ ପସନ୍ଦ ହିସାବରେ ଆପଣ ଛୋଟ ବଡ଼ କରିପାରିବେ। ଏଠି ମୁଁ ଅଦା, ରସୁଣ, ପିଆଜ ନେଇଯାଇଛି। 2ଟା ପିଆଜ ନେଇଛି ମୁଁ ଏଠି, 3 ଇଞ୍ଚ ଅଦା ନେଇଛି, ଗୋଟେ ରସୁଣ ନେଇଯାଇଛି, ପୁରା ଗୋଟେ ପାଖୁଡ଼ାଟା ରସୁଣ ନେଇଯାଇଛି ମୁଁ ଏଠି। ଆପଣମାନେ ରସୁଣ ସବୁବେଳେ ଚିକେନରେ ଅଧିକ ଦେଉଥାନ୍ତୁ। ମଟନ୍ ଯଦି କରିବେ ତାହେଲେ ଆପଣମାନେ ଅଦା ଅଧିକ ଦେଉଥାନ୍ତୁ, ତାହେଲେ ଚିକେନ୍ ଆଉ ମଟନ୍ର ଟେଷ୍ଟଟା ବହୁତ ହି ଭଲ ଆସିବ। ମୁଁ ଏଠି ଆଳୁ 5ଟା ନେଇଯାଇଛି, ଆପଣ ଆପଣଙ୍କ ହିସାବରେ ବଡ଼ ଆଳୁ ନେଇପାରିବେ। ମୋ ପାଖରେ ଛୋଟ ଆଳୁ ଥିଲା, ମୁଁ ଛୋଟ ଆଳୁ ନେଇଯାଇଛି। ଗୋଟେ କରେଇ ନେଇନେଲି। କରେଇରେ ମୁଁ ଏଠି ଜିରା, ଧନିଆ, ଡାଲଚିନି, ଅନାସୀ ଫୁଲ, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଲବଙ୍ଗ ସବୁ ନେଇଯାଇଛି। ମୁଁ ତାକୁ ଭଲସେ ଟିକେ ଫ୍ରାଏ କରିଦେଲି ଏଠି। ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବିଲକୁଲ ବି ଫ୍ରାଏ କରିବେନି, ଜଷ୍ଟ ହାଲକା ଫ୍ରାଏ କରିବେ, ଜଷ୍ଟ ତା ଆରୋମା ପାଇଁ। ଏଠି ମୁଁ ମିକ୍ସି ଜାର୍ ପାଇଁ ମସଲା ପ୍ରିପେୟାର କରିଦେଲି। ଅଦା, ରସୁଣ, ପିଆଜକୁ ଭଲସେ କାଟିଥିଲି ମୁଁ ଏଠି। ମୋର ଏଠି ମସଲା ଭାଜିଥିଲି, ସେଇଟା ଥଣ୍ଡା ହେଇଗଲାଣି, ସେଇଟା ବି ଆଡ଼୍ କରିଦେଲି। ମୁଁ ଏଠି ଗୋଲ ବାଲା ଶୁଖିଲା ଲଙ୍କା 3ଟା ଆଡ଼୍ କରିଛି, କାଶ୍ମୀରୀ ଲାଲ ମିର୍ଚ 2ଟା ଆଡ଼୍ କରିଛି। ବିଲକୁଲ ବି ପାଣି ଦେବେନି ମସଲା ଯେତେବେଳେ ବାଟିବେ। ଦେଖନ୍ତୁ, ମୁଁ ଏଠି ଦରଦରା କରିକି ଶୁଖିଲା କରିକି କେମିତି ବାଟିଛି, ଡିଟୋ ଏମିତି ହିଁ ବାଟିବେ, କାରଣ ପିଆଜର କନସିଷ୍ଟାନ୍ସି ଅଧିକ ରଖିଲେ ଅଟୋମେଟିକ୍ ମସଲାଟା ଆପଣଙ୍କର ବାଟି ହେଇଯିବ। ପାଣି ଦେବା କିଛି ଦରକାର ନାହିଁ, ପାଣି ଦେଲେ ଟାଇମ୍ ଲାଗିବ ମସଲା କଷିବା ପାଇଁ। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ନେଇଯାଇଛି। ଏଠି ମୁଁ ଗୋଟେ ହାଣ୍ଡି ନେଇଗଲି। ହାଣ୍ଡିରେ ମୁଁ ଏଠି 4 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ଯେତେବେଳେ ବି ଚିକେନ୍, ମଟନ୍ କିଛି ବି ନନ୍ଭେଜ୍ ଆଇଟମ୍ ବନେଇବେ, ସୋରିଷ ତେଲରେ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ମୋ ତେଲ ଗରମ ହେଇଗଲା। ଗରମ ତେଲରେ ମୁଁ 1 ଟେବଲ୍ ସ୍ପୁନ୍ ଜିରା ଦେଇଦେଲି। ଏଠି ମୁଁ ତେଜପତ୍ର ଗୋଟେ ଦେଇଦେଲି, ଡାଲଚିନି, ଛୋଟ ଗ୍ରୀନ୍ ଗୁଜୁରାତି ଗୋଟେ ଦେଇଦେଇଛି, ଅନାସୀ ଫୁଲ ଗୋଟେ ହାଫ୍ଟେ ଦେଇଦେଇଛି। ଦେଇକି ତାକୁ ଏବେ ଭଲସେ ମୁଁ ଫୁଟିବା ପାଇଁ ୱେଟ୍ କଲି। ଫୁଟିବା ପାଇଁ ୱେଟ୍ କଲା ପରେ ଏଠି ମୋର ଯେଉଁ ମସଲା ମୁଁ ବାଟିକି ରଖିଥିଲି ଦେଇଦେଲି। ଏ ଷ୍ଟେଜ୍ରେ ଆପଣ ପିଆଜ ବି କାଟିକି ଦେଇପାରିବେ। ଯେହେତୁ 1 କିଲୋ ଚିକେନ୍ ପାଇଁ 2ଟା ପିଆଜ ଏନଫ୍ ଥାଏ, ସେଥିପାଇଁ କାହିଁକି ମସଲା ଯଦି ଆପଣ କରୁଛନ୍ତି, 2ଟା ପିଆଜ 1 କିଲୋ ଚିକେନ୍ ପାଇଁ ଏନଫ୍ ଥାଏ। ଆପଣମାନେ ଚାହିଁଲେ କାଟିକି ବି ପିଆଜ ଦେଇପାରିବେ, କିନ୍ତୁ ଆପଣମାନେ ଯଦି ବାଟିବେ, କାଟିବା ବି ଦରକାର ନାହିଁ। ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ବହୁତ ହି ବଢ଼ିଆ ବନିବ। ମୁଁ ଲୁଣ ଦେଇଦେଲି, ଲଙ୍କାଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି। ଦେଇକି ଭଲସେ ମୁଁ ମିକ୍ସ କରିଦେବି ମସଲା ଗୁଡ଼ାକ। ଭଲସେ ମିକ୍ସ କରିକି ମସଲାକୁ ଟିକେ ସମୟ ଭାଜି ହେବା ପାଇଁ ଦେବି, ଏଠି ସିଝିବା ପାଇଁ ଦେବି। ଆପଣମାନେ ଯେତେବେଳେ ବି ମସଲାଟା ଆପଣଙ୍କର ଭାଜୁଛନ୍ତି, କଷୁଛନ୍ତି, ମସଲାକୁ ଟିକେ ଟାଇମ୍ ଦେବେ। ମସଲା ଯେତେ ଭଲସେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଟିକେ ଅଳ୍ପ ପାଣି ଦେଇଦେଲି, କାହିଁକିନା ମସଲାଟା ତଳୁ ଆମର ଚିପକିବନି କି ଲାଗିବନି, ମସଲାଟା ସିଝିବା ପାଇଁ ବି ଟାଇମ୍ ଲାଗିବ। ମସଲାଟା ଯେତେ ଭଲସେ ଆପଣ ସିଝେଇବେ, ସେତେ ଭଲସେ ଆପଣଙ୍କର ଯେଉଁ ମସଲା ତେଲ ଛାଡ଼ିଲା ପର୍ଯ୍ୟନ୍ତ, ପୁରା ଉପରକୁ ତେଲଟା ଉଠିଲା ପର୍ଯ୍ୟନ୍ତ ଆପଣ ଯଦି କଷିବେ, ତାହେଲେ ମସଲାଟା ଭଲସେ କଷି ହେଇଗଲେ ଆମର ଟେଷ୍ଟଟା ଯେଉଁ ଅଛି ଚିକେନ୍ ତରକାରୀର ବହୁତ ହି ଭଲ ଆସିବ। ଏଠି ଦେଖନ୍ତୁ, ମୁଁ ଚିକେନକୁ ଆଡ଼୍ କରିଦେଲି। ଚିକେନକୁ ଆଡ଼୍ କରିକି ମୁଁ ଭଲସେ ମସଲା ସହିତ ଚିକେନକୁ ମିକ୍ସ କରିଦେଉଛି। ଆପଣ ଭଲସେ ମିକ୍ସ କରିଦେବେ ମସଲା ସହିତ ଚିକେନକୁ। ମିକ୍ସ କଲା ପରେ ଆପଣ ତାକୁ କ'ଣ କରିବେ, ତାକୁ ଭଲସେ ମିକ୍ସ କଲା ପରେ ଯେଉଁ ଆଳୁ ରଖିଥିବେ ଆପଣମାନେ, ସେଇଟା ଦେଇଦେବେ। ଏଇଠି ମୁଁ ଛୋଟ ଆଳୁଟା ନେଇଛି, ସେଥିପାଇଁ ମୁଁ ଗୋଟା ଦେଇଦେଲି। ଆପଣମାନେ ଯଦି ବଡ଼ ଆଳୁ ନେଉଛନ୍ତି, ବିଲକୁଲ ବି ଗୋଟା ଦେବେନି, ନହେଲେ ସିଝିବନି। ଆପଣମାନେ ତାକୁ କାଟିକି ଦେବେ। ଆଳୁର ଚୋପା ବିଲକୁଲ ବି ଛଡ଼େଇବେନି, ନହେଲେ ଆଳୁ ପୁରା ମିକ୍ସ ହେଇଯିବ ତରକାରୀ ସାଙ୍ଗରେ, ଚିକେନ୍ ତରକାରୀ ସାଙ୍ଗରେ ବିଲକୁଲ ଭଲ ଲାଗିବନି। ଏଇଟା ଦେଖନ୍ତୁ, ଅଟୋମେଟିକ୍ ସେ ଚିକେନ୍ ପାଣି ଛାଡ଼ିଦେଲା। ମୁଁ ଏଇଟା ବିଲକୁଲ ବି ପାଣି ଦେଇନଥିଲି। ମୁଁ ଏବେ ଚିକେନକୁ କଷୁଛି। ଆପଣମାନେ ଭଲ ଭାବରେ ଚିକେନକୁ କଷିବେ, କଷିକି ଆପଣମାନେ ଆଡ଼୍ କରିବେ। ଏଇଟା ମୁଁ ମସଲା ଗୁଣ୍ଡ ଆଡ଼୍ କରିଦେଇଛି କିଛି ଚିକେନ୍ ମସଲା। ଚିକେନ୍ ମସଲା ସାଥିରେ ମୁଁ ଏଠି ଆଡ଼୍ କରିଦେଇଛି ଅନ୍ୟ ଗୋଟେ ମସଲା, ଯେଉଁଟା ମୁଁ ଘରେ ବନେଇଥାଉଛି ନନଭେଜ୍ ଆଇଟମ୍ରେ ପକାଇବା ପାଇଁ। ଆପଣ ତାକୁ ଡ୍ରାଏ ମସଲା ବି କହିପାରିବେ। ତ ମୁଁ ତାକୁ ଭଲସେ ଦେଖନ୍ତୁ ଏବେ କଷିଦେଲି। ମୋର ଭଲସେ ଚିକେନଟା କଷି ହେଇଗଲାଣି। ମୁଁ ସବୁ ମସଲା ଗୁଡ଼ାକ ମିକ୍ସ କରିଦେଲି। ଆମେ ପୁରା ଲାଷ୍ଟରେ ଆମେ ଆଉ କିଛି ମସଲା ଆଡ଼୍ କରିବା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଗରମ ପାଣି ଆଡ଼୍ କଲେ ଆମର ଚିକେନଟା ଯେତେବେଳେ କଷିଥାଉଛେ ଆମେ, ଗରମ ଥାଉଛି, ଗରମ ପାଣି ଆଡ଼୍ କଲେ ତା'ର ବାଲାନ୍ସଟା ଠିକ୍ ରହିବ, ଚିକେନଟା କଞ୍ଚା ଲାଗିବନି। ମୁଁ ଏଠି ଗୋଟେ ବହୁତ ଛୋଟ ଟମାଟୋ ନେଇଛି। ଟମାଟୋ ଆଗରୁ ପକାଇବେନି, ପକାଇଲେ ଚିକେନ ତରକାରୀ ଖଟା ହେଇଯିବ, ବିଲକୁଲ ବି ଭଲ ଲାଗିବନି। ମୁଁ ଗୋଟେ ଛୋଟ ଟମାଟୋ ଏଠି ଆଡ଼୍ କରିଛି। ଆପଣମାନେ ବି ଛୋଟ ଟମାଟୋ ହିଁ ଆଡ଼୍ କରିବେ ଆଉ ବହୁତ ହି ଲାଷ୍ଟରେ ଆଡ଼୍ କରିବେ, ପାଣି ଦେଲା ଟାଇମ୍ରେ ଆପଣମାନେ ଆଡ଼୍ କରିବେ ଟମାଟୋଟା, ତାହେଲେ ଆପଣଙ୍କ ତରକାରୀର ବାଲାନ୍ସଟା ଠିକ୍ ରହିବ। ଏଠି ଦେଖନ୍ତୁ, ମୋର ଚିକେନ ତରକାରୀ ସିଝିଗଲାଣି। ବହୁତ ଗରମ ଅଛି, ମୁଁ ତାକୁ ଧରି ବି ପାରୁନି, ଫିର୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚିକେନ ତରକାରୀ ମୋର ବନିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେଲି। ଏବେ ଗରମ ମସଲା ମୁଁ ସ୍ପ୍ରିଙ୍କଲ୍ କରିଦେବି ତା ଉପରେ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ରୁ 2 ଟେବୁଲ୍ ସ୍ପୁନ୍ ଗରମ ମସଲା ନେଇଛି। ଆପଣମାନେ ଗରମ ମସଲା କମ୍ ବେଶୀ ଆପଣଙ୍କ ହିସାବରେ କରିବେନି, 2ଟା ଟେବୁଲ୍ ସ୍ପୁନ୍ ହିଁ ଦେବେ, କାରଣ 1 କିଲୋ ଚିକେନ ପାଇଁ 2 ଟେବୁଲ୍ ସ୍ପୁନ୍ ଗରମ ମସଲା ଏନଫ୍ ଥାଏ। ଏବେ ଦେଖନ୍ତୁ, ମୋର ଚିକେନ କରି ମୁଁ ଆପଣମାନଙ୍କୁ ଦେଖାଉଛି, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମୋ ହାଣ୍ଡିର ପୁରା ବନିଗଲାଣି। ଏଠି ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସାଇଡ଼୍ରେ ରଖିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆପଣମାନେ ମୋ ରେସିପି ଦେଖିପାରିବେ, ବନେଇକି ଖାଇପାରିବେ। ସମସ୍ତଙ୍କୁ ଇଜି ହୁଏ, ସମସ୍ତଙ୍କ ରେସିପି ଡିଫରେଣ୍ଟ ଥାଏ, ତ ସବୁ ଟାଇପ୍ର ରେସିପି ଗୋଟେ ଗୋଟେ ଥର ବନେଇକି ଖାଇବା। ଏମିତି ତ ନର୍ମାଲି ଆମେ ଘରେ ସବୁବେଳେ ବନାନ୍ତି ରେସିପି, କେତେବେଳେ କାହା ରେସିପି ବନେଇକି ଖାଇବା, କେତେବେଳେ କେଉଁ ଟେଷ୍ଟ ଲାଗିବ। ମୋ ରେସିପି ଖାଇବା ପାଇଁ ବିଲକୁଲ ବି ବିରକ୍ତ ଲାଗିବନି, ବହୁତ ହି ଭଲ ଲାଗିବ। ଆପଣମାନେ ସମସ୍ତଙ୍କ ରେସିପି ଦେଖନ୍ତୁ, ସମସ୍ତଙ୍କ ରେସିପି ବନାନ୍ତୁ, ସମସ୍ତଙ୍କ ରେସିପି ଖାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।